ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋ ନାଁ ହେଲା ଗୀତାଞ୍ଜଳି ବେହେରା। ମୁଁ ଭୁବନେଶ୍ୱର ସତ୍ୟବିହାରରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ହେଲା ସେ ଡିସେମ୍ବର ଏଇ 23, 2023।
ମା, ତମେ ତ କାଲିଠୁ ଅଛ ବୋଧେ? ଆଚ୍ଛା, କାଲି ଅବଢ଼ା ଖାଇଛ ନା ନାହିଁ?
ଖାଇଛି।
ରାତିରେ ଖାଇଛ ନା ନାହିଁ? ଆଉ ସକାଳୁ ବୋଧେ କିଛି ଖାଇନ?
ନା।
ସେଇଆ ହେଇଛି। ଆଉ ଆରେ ଅବଢ଼ା ଟିକେ ପଖାଳି ଦେଲନି ରାତିରେ, ସକାଳୁ ସକାଳୁ ଖାଇ।
ଆପଣଙ୍କୁ ତ ଯେତେବେଳେ ଟିଭିରେ ମୁଁ କେବେ ବି ମିସ୍ କରୁନି ଦେଖିବା ପାଇଁ।
ଏଥର ଟିକେ ଭୋଲ୍ଟେଜ ବଢ଼ିଲା ନା? ଟିକେ ବଡ଼ ବ୍ୟାଟେରୀ କହିଲେ ସମସ୍ତେ ଶୁଣିବେ। ହଉ ମା, କୁହ।
ଆଜ୍ଞା।
ବଡ଼ ବ୍ୟାଟେରୀ।
2023 ଡିସେମ୍ବର 30 ତାରିଖ ଶନିବାର ଗୋଟେ ଶୁଦ୍ଧି କାର୍ଯ୍ୟରେ ଆମେ ଭୁବନେଶ୍ୱରରୁ ଗାଁକୁ, ସାଲେପୁର ଆମର ବାପଘର, ଆଉ ଯାଉଥାଉ। ସେଠି ଗୋଟେ ଭାଇଙ୍କର ପୁଅର ତାର ଶୁଦ୍ଧି କାର୍ଯ୍ୟ ଥିଲା। ଏମିତି ଆମେ ଯେଉଁ ଗୋପାଳପୁର ପଛକୁ, ଆମର ସେଟା କଟକ ସଦର ଥାନା ପଛକୁ, ମାନେ ଆମେ ଅଲ୍ଟୋ ଗାଡ଼ିରେ 2 ଜଣ ଯାଉଛୁ। ମୋ ହଜବେଣ୍ଡ ଚଲାଉଥିଲେ, ମୁଁ ତାଙ୍କ ସାଇଡ଼ରେ ବସିଥିଲି। ପଛରୁ ଗୋଟେ ଟଲର ଯେଉଁ ବଡ଼ ଯେଉଁ ଇଏଟା, ସିଏ ଆମର ଗାଡ଼ିର ବାମ ପଟକୁ ପିଟିଦେଲା। ପଛରୁ ପିଟିଦେଲା ପରେ ଗାଡ଼ିଟା ଏମିତି ଯାଉଥିଲା ନା, ପୁରା ଏମିତି ହେଇଗଲା। ହେଲାଠୁ ଗାଡ଼ିଟା ପୁରା ଘୁରି ଯାଇଛି, ଘୁରି ଯାଇଛି ରାସ୍ତା ଉପରେ। ତାର ଟ୍ରକର ସେ ସାମ୍ନାଟା 3ଥର ଆଙ୍କର ଡାହାଣ ପଟ ସାଇଡ଼ରେ ମାଡ଼ ହେଉଛି, ଗାଡ଼ିର ପୁରା ଡାହାଣକୁ ମାଡ଼। ମୁଁ ଆଉ ମାନେ ଖାଲି ଯେ ସରିଗଲା, ଆମେ 2 ଜଣ ପଳେଇଗଲୁ ବୋଲି କହୁଛି ଏତିକି। ମାନେ ଗାଡ଼ି କିନ୍ତୁ ମାଡ଼ ହେଉଛି, ଗାଡ଼ିର ସବୁ ଇଏ ହେଇଗଲାଣି, ଷ୍ଟେରିଂ ଧରିଛନ୍ତି, ଛାଡ଼ୁନାହାନ୍ତି, ଗାଡ଼ି କିନ୍ତୁ ରାସ୍ତାରେ ବୁଲୁଛି। ତାପରେ ସେଠୁ 100 ଫୁଟ ଖଣ୍ଡେ ଦୂରରେ ବୋଧେ କିଏ ଆସୁଥିଲେ ଜଣେ, ସେ ସବୁ ତ ଲୋକ ପଳେଇଗଲେ, କେହି ରହୁନଥାନ୍ତି, କିନ୍ତୁ ଜଣେ ତାଙ୍କ ଭିତରୁ ଯାଜପୁରର ସେ ଭାଇ ଜଣେ ହେବେ, ଆସିକି ଆମ ଗାଡ଼ିକି କହିଲେ, ତା ଭିତରେ ଯିଏ ଥିଲେ ସେ ଅଛନ୍ତି ନା ନାହିଁ ଆଗେ ତାଙ୍କୁ ଦେଖିବା। ସେଠୁ ସେ ଓହ୍ଲେଇକି ନିଜେ ଆସିଲେ, ଆମ ଗାଡ଼ି ଆଗକୁ ଗାଡ଼ି ରଖିଲେ, ସେଠୁ ମୋତେ ଇଏ କଲେ। ସେତେବେଳକୁ ମୁଁ ପୁରା ଗୋଡ଼ ହାତ ଥରୁଛି, ଡାହାଣ ପଟ ପୁରା ଡ୍ୟାମେଜ୍ ଗାଡ଼ିର, ଆଉ ସେପଟେ ଆମେ ବାହାରିବାର ନାହିଁ। ମୋ ପଟ ଦେଇକିନି ଇଏ ବି ବାହାରିକି ଆସିଲେ। ତାପରେ ସେ ଡାଇବେଟିସ୍ ପେସେଣ୍ଟ ଇଏ, ମୁଁ କହିଲି କାଳେ ତାଙ୍କର କ'ଣ ହେଇଯିବ, ଏତେ ଜୋର ଗାଡ଼ିଟା 3ଥର ଏମିତି ମାନେ ସାମ୍ନାରୁ ଟ୍ରକ୍ ପିଟୁଛି, ମୁଁ ପୁରା ଅନେଇଛି ପୁରା ଏମିତି ପୁରା ସାମ୍ନାରେ। ସେଠୁ ତାପରେ ବାହାରିଲା ବେଳକୁ ଗୋଡ଼ ହାତ ଥରୁଛି, ସେ ଡିଭାଇଡ଼ର ଉପରୁ ଠିଆ ହେଇଗଲି। ତାପରେ ଆଙ୍କୁ ଠିଆ କଲେ, ସେ ଭାଇ ଜଣକ ବହୁତ ହେଲ୍ପ କଲେ। ଆଉ ଏବେ ବି ଏଇ ମଙ୍ଗଳବାର ରିସେଣ୍ଟ ଫୋନ୍ କରିଥିଲେ, କ'ଣ ଆପଣ ଭଲ ଅଛନ୍ତି? ତାପରେ ତାଙ୍କ ଗାଡ଼ି ଡିସେମ୍ବର ଯେଉଁ 30 ତାରିଖ ଶନିବାର।
ଏଇ ଡିସେମ୍ବର 2023। ଯାହା ମହାପ୍ରଭୁ ଆପଣଙ୍କୁ ବହୁତ ସୁସ୍ଥ ରଖିଛନ୍ତି ଆର।
ଆଉ ସେଇ ଆସିବୁ ବୋଲିକିନି ମୁଁ କହିଲି ସେ ଗାଡ଼ି ବାହାରିବ, ଗାଡ଼ି ଧରିକି ଆସିବୁ। ସେ ଗାଡ଼ି ବାହାରିଲା ରବିବାର ଦିନ, ଗାଡ଼ି ଧରିକି ଆସିଲୁ।
ମାନେ ଗାଡ଼ି ବାହାରିଲା ପରେ ସେ ଗାଡ଼ିରେ ଆପଣ ଆସିଲେ ମହାପ୍ରଭୁଙ୍କ ପାଖକୁ। ଭାଇ, ମହାପ୍ରଭୁଙ୍କ କରିସ୍ମା ନୁହଁ ଆଉ କ'ଣ? ଅଲ୍ଟୋ
ଆଜ୍ଞା,
ଯାହା ବି ହଉ, ପରିବାର ଗାଡ଼ି, ଛୋଟ ଗାଡ଼ି, ଅଲ୍ଟୋ।
ହେଲା ଏଇ ସେପ୍ଟେମ୍ବର, ଏଇ ଯେଉଁ 23 ସେପ୍ଟେମ୍ବର, ସେପ୍ଟେମ୍ବର 20ରେ ଆମେ ଯାଇଥିଲୁ କେଦାରନାଥ, ବଦ୍ରିନାଥ। ମୋ ବାପା ବୋଉଙ୍କୁ ସାଙ୍ଗରେ ନେଇଥିଲୁ। ତାଙ୍କର ଦେହଟା ଖରାପ ଥିଲା, ମାନେ ଆଗରୁ ଭଲ ଥିଲେ, ଠିକ୍ ଯିବାକୁ 15 ଦିନ କି 12 ଦିନ ଅଛି, 2 ଜଣଙ୍କର ଦେହ ପୁରା ଖରାପ ହେଇଗଲା। ମାନେ ଜଣଙ୍କର ହାତ ପୁରା ବାପାଙ୍କର ଚାଲିଲାନି, ଇଞ୍ଜେକ୍ସନ୍ ହରିକା ନେଇକିନି ଗଲେ। ମୁଁ ମନରେ ଚାହୁଁଥାଏ ଆଉ ସେ ଯେଉଁ ବାଟକୁ ନ ନିଅ, ନ ଯାଆନ୍ତୁ, ମନା କରିଦିଅନ୍ତେ। ବୋଉକୁ ଜଣ୍ଡିସ୍ ହେଇଯାଇଥିଲା, ଆଉ ସେ ମୋ ସାନ ପୁଅ ପୁରା ବାଧ୍ୟ କଲା, କହିଲା ନା ମୁଁ ଟିକେଟ୍ ଫିକେଟ୍ କରିଛି, ମୁଁ ଯାଇକି ବସେଇବି ଫ୍ଲାଇଟ୍ରେ। ସେ ଜମା ବସିନାହାନ୍ତି, ପୁରା ଏମିତି ଜିଦ୍ଦି କଲା। ଇଏ ଭାଇ ଯେଉଁ ଠିଆ ହେଇଛି ସିଏ ବି ମଧ୍ୟ କହିଲା, ଆଉ ତୁ ଟିକେଟ୍ କ୍ୟାନସେଲ୍ କରନା, ବୁଢ଼ାବୁଢ଼ୀ ଲୋକ କାଳେ ମନରେ ଥିବ। କିନ୍ତୁ ନେଇକି ସାର୍ ଯାଇଛୁ, ଯାଇକି କେଦାରନାଥ ଉପରେ ମାନେ ଘୋଡ଼ାରେ ସେମାନେ ବି ଗଲେ, ପୁରା ସୁରକ୍ଷିତ ଯାଇକି ପହଞ୍ଚିଲୁ, ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ବର୍ଷାଟା ଏତେ ଜୋର ହେଲା ଯେ ପୁରା ବାପାଙ୍କର ବୋଉର ଏତିକି ଥରା ଉଠିଲା। ମୁଁ ଦର୍ଶନ କରି ଆସି ଦେଖିଲା ବେଳକୁ ମୋତେ ଜଣେ ଏମିତି ପଡ଼ିଶା ଲୋକ କହିଥିଲେ, କହିଲେ ସେଇ ଜାଗାଟା ଥଣ୍ଡା, ଇଏ ହେଇଯିବେ ପୁରା, ମାନେ ଯେଉଁ ନିଅନ୍ତିନି ପିଠୁରେ, ତାଙ୍କରି ଠାରୁ କମଳ ଆଣିକି ମୋ ପୁଅ ପୁରା ଘୋଡ଼େଇ ପକେଇଛି ତାଙ୍କୁ। ସାନ ପୁଅ ବଡ଼ ପୁଅ 2 ଜଣ ଯାକ ସେତେବେଳକୁ ପୁରା କାନ୍ଦିଲେଣି ଦେଖିକି, ମାନେ ପୁରା ଥରିକିନି, ଆଉ 2 ଜଣଙ୍କର ସେନ୍ସ ନାହିଁ। ମୁଁ କହିଲି କି ଆଉ ତୁ ସେ ପୁଅରେ ଦେଖେ, ଆଉ ଆମେ ତ ଫେରି, ମାନେ ଗୋଟେ ଘର କେଉଁଠି ରୁମ୍ ଦେଖେ, ମନ୍ଦିର ଉପରେ ଥିବ। ସେ ମନ୍ଦିର ଉପରେ ଗୋଟେ ଘର ଯାଇ ସେ ବୁଝିଲା। ସେ କହିଲେ, ମାନେ ସେ ଆଉ ପଇସାକୁ ପଚାରିନି କେତିକି ନେବ ସିଏ। ସିଏ କହିଲା ମୁଁ 8000 ଟଙ୍କା ନେବି। ମୁଁ କହିଲି ଯାହା ହଉ ଚାଲ ନେଇକି ଆଗ ଯିବା। ତାପରେ ସେ ରୁମ୍କୁ ନେଇଗଲା ପରେ 6ଟା କମଳ ଘୋଡ଼େଇ ଦେଲା ପରେ ବି 2 ଜଣଙ୍କର ମାନେ କମ୍ପ କମୁନି ଆଉ ଶବ୍ଦ ମାନୁନାହାନ୍ତି, ଏଇଭଳିଆ ଅବସ୍ଥାରେ ପୁରା। ସେତେବେଳକୁ ପୁଅ 2 ଜଣ ଯାକ ମୋତେ ଧରିକି କୋଳେଇକି ପୁରା କାନ୍ଦିଲେଣି, ଆଉ ମୋ ହଜବେଣ୍ଡ କିଛି ବି ହେଉନାହାନ୍ତି। କିନ୍ତୁ ମୁଁ ଖାଲି ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ କେମିତି ମୁଁ ତାଙ୍କୁ ଆଣିକି ଆସିଛି, ଆଉ ତାଙ୍କ ପୁଅ ବୋହୂ ଭଲ ମନ୍ଦ, ମୁଁ କେମିତି ନେଇକି ତାଙ୍କୁ ଖାଲି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚେଇକି କହିବି ତମେ ନେଇକି ତମେ ଯାଅ ବୋଲିକି। ଘଣ୍ଟେ ଛାଡ଼ି ଘଣ୍ଟା ରାତିରେ ରହିଲୁ, 20 ଜଣ ଆମେ ଯାଇଥିଲୁ, ସେଥିରୁ ଆଉ ସମସ୍ତେ ଫେରି ଆସିଲେ, ଆମେ 6 ଜଣ, ଆମେ ମା ଛୁଆ 4 ଜଣ, ବାପା ବୋଉ 2 ଜଣ।
ଆମେ 6 ଜଣ ଯାକ ସେଠି ରହିଲୁ ରାତିରେ ପୁରା ସେଠି। ତାପରେ ତାଙ୍କୁ ଖାଲି 10-15 ମିନିଟ୍ରେ ଡାକୁଛି ବାପା, ବାପାଙ୍କୁ, ତାପରେ ବୋଉ ଡାକୁଛି, ଏମିତି। ଆଉ ସେମାନେ ପୁରା ଆଉ ଶବ୍ଦ ମାନୁନାହାନ୍ତି ଯେମିତି ଅବସ୍ଥାରେ। ଏମିତି ହେଇକି ତାଙ୍କୁ ଯାହା ହଉ ସକାଳୁ ପିଠୁ ଦିହରେ ଧରିକିନି ପୁରା ଆଣିକି ଆସିଲୁ। ବଦ୍ରିନାଥରେ ବି ମଧ୍ୟ ସେମିତି ନେଇ ହେଲାନି ତାଙ୍କୁ। ଆଉ ଯାହା ହଉ ଭଲରେ ଆଣିକି ଏୟାରପୋର୍ଟରେ ପହଞ୍ଚେଇକି ଏବେ କିନ୍ତୁ ପୁରା ଭଲ ଅଛନ୍ତି। ଜଗନ୍ନାଥଙ୍କୁ ଏତିକି କହିବି, ସମସ୍ତେ ଯେତେ ଭାଇ ଭଉଣୀ ଭଲ ସବୁ ଓଡ଼ିଶାବାସୀ ଆମର ଭାରତବାସୀ ଦେଖୁଛନ୍ତି, ସମସ୍ତେ ଟିକେ ହୃଦୟର ସହିତ ଜାଣିକି ଜଗନ୍ନାଥଙ୍କୁ ଆମେ ଯଦି ଡାକିବା ଆଉ ତାଙ୍କୁ ପ୍ରତି କ୍ଷଣରେ ଆମେ ଅନୁଭବ କରିବା, କିନ୍ତୁ ସେତିକି ଆମେ ଟିକେ ମନରେ ତାଙ୍କୁ ଭଲ ଆଣିକି ଡାକିବାର ଅଛି। ଆଉ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଆସନ୍ତୁ, ତାଙ୍କର ଆଶ୍ରିତ ହେଇଯାଆନ୍ତୁ, ତାଙ୍କ ଚରଣରେ ସମସ୍ତେ ସମର୍ପିତ ହୁଅନ୍ତୁ, ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ 5ଟା ହେଲା ମାନେ ମୋତେ ଲାଗିଲା, ମୁଁ କହିଲି ଟିକେ ଲଗେଇଲ ଏଠି, ଆମେ ତ 5ଟା ବେଳକୁ ଆସିକି ସାର୍ ଆପଣଙ୍କୁ ଦେଖିକିନି ଏଠି 7ଟା ବେଳକୁ ମୁଁ ଏଠି ବସିଛି ଆଜ୍ଞା। 7ଟା ବେଳୁ ସେ ଭାଇ କହିଲା ତୁ ଡେରି କରିବୁ, ବସେ ବସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।